ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଖଣ୍ଡିଏ ଚେର ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ନିଜର ହାତ ମୁଠାରେ ରଖିପାରିବେ। ତ ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଏମିତି ଗୋଟିଏ ଜିନିଷ କୁହନ୍ତୁ ଯାହା ଆମେ ଅତି ସହଜରେ ଯୋଗାଣ କରିପାରିବୁ ଏବଂ ଅତି ସହଜରେ କରିପାରିବୁ। ତ ମୁଁ ସେଇ ସହଜିଆ ଉପାୟ କହିବାକୁ ଯାଉଛି। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାରି ଫଳରେ ଆପଣଙ୍କୁ ସବୁକିଛି ଜାଣିପାରିବେ ଆପଣ ନିଜେ ଏବଂ ବୁଝିପାରିବେ ଏବଂ ଏହି ପ୍ରୟୋଗଟିକୁ ଅତି ସହଜରେ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ବଡ଼ ସୂଚନା। ତ ଅନେକ ବ୍ୟକ୍ତି ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯାହା ମଧ୍ୟ ଆମକୁ କହୁଛନ୍ତି ଆମେ ତ କରିପାରୁନାହୁଁ, ତ ଆପଣ ଆମକୁ କିଛି କରିକି ଦିଅନ୍ତୁ, ଯାହାରି ଫଳରେ ଆମେ କିଛି ଉପକୃତ ମଧ୍ୟ ହେଇପାରିବୁ। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ ମୁଁ ତିଆରି କରିଛି, ଯେଉଁଟାକି ବଶୀକରଣ ଡେଉଁରିଆ ବା ତାବିଜ। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବର ସହିତ ଆପଣ କଣ୍ଟାକ୍ଟ ବା ଯୋଗାଯୋଗ କରନ୍ତୁ। କାହିଁକିନା ଯେଉଁମାନଙ୍କର ବିଶ୍ୱାସ ଏବଂ ଭରସା ଅଛି ଆମ ଉପରେ, ସେମାନେ ଏକା ଆମ ସହିତ ଯୋଗାଯୋଗ କରନ୍ତୁ, ଆଉ ଅନ୍ୟ ଲୋକ ଜମା ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ ନାହିଁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏ ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଦାରୁ ହଳଦୀ ଗଛର ଖଣ୍ଡିଏ ମୂଳ। ତ ଏଇଟାକୁ କେଉଁଦିନ ଆଣିବେ, ସେଇଟା ଏକା ଇମ୍ପୋର୍ଟାଣ୍ଟ। ଯେଉଁଦିନ ଶନିବାର ହେଇଥିବ, ସେଇଦିନ ଆପଣ ଯୋଗାଣ କରିବାକୁ ପଡ଼ିବ। ତ କେମିତି ଯୋଗାଣ କରିବେ ନା, ଆପଣ ଯେଉଁଦିନ ଶନିବାର ହେବ, ତା ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ଯାଇକି ସେଇ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ କେମିତି ବୃକ୍ଷକୁ ନିମନ୍ତ୍ରଣ କରାଯାଏ ବା ଗଛକୁ ନିମନ୍ତ୍ରଣ କରାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ନହେଲେ ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍, ଆପଣ ଦେଖିପାରିବେ ଏବଂ ଜାଣିପାରିବେ ବୃକ୍ଷକୁ କେମିତି ନିମନ୍ତ୍ରଣ କରାଯାଏ ବା ଗଛକୁ ନିମନ୍ତ୍ରଣ କେମିତି କରାଯାଏ। ତ ଆପଣ ସେତିକି କରିସାରିଲା ପରେ ସେଇ ଗଛର ଖଣ୍ଡିଏ ଚେର, ଯେଉଁଟାକି ଦାରୁ ହଳଦୀ ଗଛର ଖଣ୍ଡିଏ ଚେର ଆପଣ ନେଇ ଆସିବେ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ଉପରେ ଏବେ ଡିପେଣ୍ଡ କରୁଛି କି ଏଇଟା କ'ଣ କରିବେ ନା, ସେଇଟାକୁ ଆପଣ ଶୁଖେଇବେ ଖରାରେ କିଛି ସମୟ ଏବଂ ତାହାକୁ ପାଉଡ଼ର କରିନେବେ ଏବଂ ତାରି ସହିତ ଟିକିଏ ସୋରିଷ ତେଲ ପକାଇଦେବେ ଏବଂ ତାହାକୁ ଭଲ ଭାବରେ ଘାଣ୍ଟି ଦେବେ। ସେଇ ଘାଣ୍ଟିଲାଟାକୁ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ଟିକିଏ ଲଗେଇଦେବେ। ତାପରେ ସେଇ ଝିଅ କିମ୍ବା ସେଇ ଲୋକଟି ଆପଣଙ୍କଠାରେ ବଶୀକରଣ ହୋଇକି ରହିଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ କହିବାକୁ ଲାଗିବୁ। ତ ଏଇ ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।